ଜୟ। ସଂସାରରେ ପ୍ରତ୍ୟେକ ମଣିଷ ସୁଖ କାମୀ। ସବୁ ମଣିଷ ଚାହାନ୍ତି ଯେ ସେମାନେ ସୁଖରେ ରହିବେ, ଦୁଃଖ କେହି ଚାହେଁନା। ତେଣୁ ରାଜାଙ୍କୁ ପରାମର୍ଶ ଦେବା କ୍ରମରେ ମହାନ ବିଦୁର ତାଙ୍କର ଉପଦେଶରେ ଛଳରେ ରାଜାଙ୍କୁ ସୁଖରେ ରହିବାର ରାସ୍ତା ଦେଖେଇଛନ୍ତି। ସେ ଶ୍ଲୋକରେ ମହାନ ବିଦୁର କହୁଛନ୍ତି ଯେ ଧର୍ମଙ୍କର ଅବତାର, ସେ କହୁଛନ୍ତି ଯେ ଅର୍ଥାଗମୋ ନିତ୍ୟମରୋଗିତା ଚ ପ୍ରିୟା ଚ ଭାର୍ଯ୍ୟା ପ୍ରିୟବାଦିନୀ ଚ ବଶ୍ୟଶ୍ଚ ପୁତ୍ରୋର୍ଥକରୀ ଚ ବିଦ୍ୟା ଷଟ୍ ଜୀବଲୋକସ୍ୟ ସୁଖାନି ରାଜନ। ହେ ରାଜନ, ଏଇ ଜୀବଲୋକରେ ଏଇ ଛଅଟା ଜିନିଷ ଯାହା ପାଖରେ ଅଛି ସେ ସୁଖୀ। କ'ଣ? ଅର୍ଥାଗମ ନିତ୍ୟ, ନିତ୍ୟ କିଛି ଅର୍ଥ ବା ପଇସା ପତ୍ର ନିତ୍ୟ କିଛି ମିଳୁଥିବ। ଆରୋଗିତା ଚ, ସମସ୍ତେ ଆରୋଗ୍ୟ, ଶରୀର ସୁସ୍ଥ ଥିବ। ପ୍ରିୟା ଚ ଭାର୍ଯ୍ୟା, ଯେ ସ୍ତ୍ରୀ ଯିଏ ଭାର୍ଯ୍ୟା ସେ ପ୍ରିୟ ହେଇଥିବ ଏବଂ ପ୍ରିୟବାଦିନୀ ମଧ୍ୟ ହେଇଥିବ, ପ୍ରିୟ କଥା କହୁଥିବ। ପ୍ରିୟା ଚ ଭାର୍ଯ୍ୟା ପ୍ରିୟବାଦିନୀ ଚ ବଶ୍ୟଶ୍ଚ ପୁତ୍ର, ଯେ ପୁଅ ସେ ନିଜର ଅଧୀନରେ ଥିବ। ଏବଂ ବଶ୍ୟଶ୍ଚ ପୁତ୍ର ଅର୍ଥକରୀ ଚ ବିଦ୍ୟା, ଏବଂ ତମେ ଯେଉଁ ବିଦ୍ୟାଟି ଜୀବନରେ ଆହରଣ କରିଥିବ ସେଥିରୁ ଅର୍ଥ ମିଳୁଥିବ। ଚାଣକ୍ୟ କିନ୍ତୁ ଅପରପକ୍ଷରେ ଆଉ ଗୋଟେ କଥା, ମାନେ ନେଗେଟିଭ୍ ସାଇଡ଼୍ କଥା କହୁଛନ୍ତି। ବିଦୁର, Mahatma Vidur is talking of the positive aspect of life, whereas Acharya Chanakya shows the negative aspect of life. Both tell us for a perfect life, for a happy life, a healthy life. ଆଚାର୍ଯ୍ୟ ଚାଣକ୍ୟ କହୁଛନ୍ତି, ଦୁଷ୍ଟା ଭାର୍ଯ୍ୟା ଷଠ ମିତ୍ର, ଦୁଷ୍ଟା ଭାର୍ଯ୍ୟା ଷଠ ମିତ୍ର, ଦୁଷ୍ଟା ଭାର୍ଯ୍ୟା ଷଠ ମିତ୍ର ଭୃତ୍ୟଶ୍ଚୋତ୍ତରଦାୟକାଃ ସସର୍ପେ ଚ ଗୃହେ ବାସ ମୃତ୍ୟୁରେବ ନ ସଂଶୟ। ସେ କହୁଛନ୍ତି ଯେଉଁ ଘରେ ଭାର୍ଯ୍ୟା ଦୁଷ୍ଟ, ସ୍ତ୍ରୀ ଦୁଷ୍ଟା, ଷଠ ମିତ୍ର, ଯାହାକୁ ବନ୍ଧୁ ବୋଲି ଭାବିଥାଉ ସେଇଟା ଠକଟା, ଭୃତ୍ୟଶ୍ଚୋତ୍ତରଦାୟକ, ଯାହାକୁ ଚାକର କରିକି ରଖିଥିବ ସିଏ ମୁହେଁ ମୁହେଁ ଉତ୍ତର ଦେଉଥିବ, ଏବଂ ସସର୍ପେ ଚ ଗୃହେ ବାସ, ଯେଉଁ ସ୍ଥାନରେ ରହୁଥିବ ସେଇଠି ସାପ ଥିବ, ମୃତ୍ୟୁରେବ ନ ସଂଶୟ, ତା ଅର୍ଥ ଘରେ ରହିବା ଯାହା ବଣରେ ରହିବା ସେୟା, ଜୀବନ ଗୋଟେ ବନବାସ ହେଇଯିବ। ତେଣୁ both are telling us, advising us for a healthy life. In the first step, Mahatma Vidur says of a very happier life, the positive aspect of life, what are the needs. On the other hand, Chanakya also makes us aware of the negativity of life, and he tells us the presence, healthy life, presence of a healthy life, and he tells us what are the negative aspect of life which we can debar them. Then both they indicate towards a very healthy life. Siyavar Ramchandra ki jai.